ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କରୋନା କାଳରେ ପ୍ରଖ୍ୟାତ ଚିତ୍ରଶିଳ୍ପୀ ସୁଶାନ୍ତ ନାୟକ ଆଗାମୀ ଏକ୍ଜିବିସନ ପାଇଁ ପ୍ରସ୍ତୁତିରେ। ବିଶିଷ୍ଟ ଚିତ୍ରଶିଳ୍ପୀ ସୁଶାନ୍ତ ନାୟକଙ୍କ ସହିତ ଏକ ବିଶେଷ ସାକ୍ଷାତକାର। ଏକ ଖବର ସଂଗ୍ରହ ପାଇଁ ଟାଉନ ଥାନାରୁ ଫେରୁଥିବା ବେଳେ ହଠାତ୍ କାହିଁକି ମନେ ହେଲା ସାବନା ବଜାରର ସେକେଣ୍ଡ ୱାର୍ଲଡ ଏକାଡେମୀ ଅଫ୍ ଆର୍ଟସର ପ୍ରତିଷ୍ଠାତା ତଥା ବିଶିଷ୍ଟ ଚିତ୍ରଶିଳ୍ପୀ ସୁଶାନ୍ତ ନାୟକଙ୍କ ସେଇ ଅଳିଆ ଆବର୍ଜନାପୂର୍ଣ୍ଣ କେବଳ ଚିତ୍ର ଆଉ ଚିତ୍ର, ଭାସ୍କର୍ଯ୍ୟ ଆଉ ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ଚିତ୍ରଶାଳାରେ ଟିକେ ବୁଲି ଆସିବା ପାଇଁ। ଏଇ କ'ଣ ଘରର ପ୍ରବେଶ ପଥ ଆଉ କାନ୍ଥରେ ଲଟା ଗୁଳ୍ମମାନେ ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ମୁଁ ଜାଣିଥିଲି ଏମିତି ପରିବେଶ ମଧ୍ୟରେ ସୁଶାନ୍ତ ରହିବାକୁ ଭଲ ପାଆନ୍ତି ଓ ଏହି ସବୁ ଅବ୍ୟବସ୍ଥା ମଧ୍ୟରୁ ନୂଆ କିଛି ସୃଜନର ଉପାଦାନ ପାଆନ୍ତି। ତେଣୁ କବାଟ ପାଖରେ ଠକ୍ ଠକ୍ କରିବା ସହିତ ବାରମ୍ବାର ତାଙ୍କୁ ଡାକି ବିଫଳ ହେବା ପରେ ବାଧ୍ୟ ହୋଇ ଫୋନ୍ ଲଗାଇ ଜାଣିଲି, କରୋନା ସମୟରୁ ସେ ଦୋକାନ ବଜାର ବନ୍ଦ କାରଣରୁ ଖାଦ୍ୟପେୟ ଜନିତ ଅସୁବିଧାରୁ ଭଦ୍ରକ ଛାଡ଼ି ନିଜ ଗ୍ରାମରେ ରହୁଛନ୍ତି। କ୍ଳାନ୍ତ ଲାଗୁଥିଲେ ବି ବାଇକ୍ ଛୁଟାଇଲୁ ତାଙ୍କ ଗ୍ରାମ ଅଭିମୁଖେ। ଦେଖିକି ଚିହ୍ନି ହେଲା ନାହିଁ ଶିଳ୍ପୀଙ୍କୁ। ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା, ଯେଉଁଠି ରହିଲେ ବି ଶିଳ୍ପୀଙ୍କର କିଛି ଫରକ ନାହିଁ। ଆଉ ଗୋଟିଏ ଚିତ୍ର କଳା ପ୍ରଦର୍ଶନୀ ପାଇଁ ପ୍ରସ୍ତୁତି ଚଳାଇଛନ୍ତି, ସାଙ୍ଗରେ ଝିଆରୀ କାମାକ୍ଷାର ସହଯୋଗରେ। ବିନା ପୂର୍ବ ପ୍ରସ୍ତୁତିରେ ଚିତ୍ର ଦେଖା ସହିତ ସାକ୍ଷାତକାରଟିଏ ଲୋଭ ସମ୍ବରଣ କରିପାରିଲା ନାହିଁ। ଭଦ୍ରକ କଲେଜରୁ ବାଣିଜ୍ୟ ବିଭାଗରେ ସ୍ନାତକ କରିବା ପରେ ଅନେକ ଚାକିରିର ସୁଯୋଗ ମିଳିଥିଲେ ମଧ୍ୟ ଚାକିରି ନକରି ତତ୍କାଳୀନ ସାମାଜିକ ଅବସ୍ଥାକୁ ଲକ୍ଷ୍ୟ କରି ଚିତ୍ରକଳା ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେବା ଓ କଳା ପ୍ରତି ଆକୃଷ୍ଟ ଛାତ୍ରଛାତ୍ରୀମାନଙ୍କୁ ବିନା ପାରିଶ୍ରମିକରେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଭଦ୍ରକ ଜୀବନ ବଜାରରେ ଏକ ଚାଳ ଛପର ଘରେ Second World Academy of Arts ଆରମ୍ଭ କରିଥିଲେ ପ୍ରାୟ 40 ବର୍ଷ ତଳୁ, ଯାହା ଏବେ ବି ସେଇ ଚାଳ ଘର ଅବସ୍ଥାରେ ରହିଛି। ଦୀର୍ଘ ବର୍ଷ ମଧ୍ୟରେ କୌଣସି ସରକାରୀ କିମ୍ବା ବେସରକାରୀ ପ୍ରୋତ୍ସାହନରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ଗଢ଼ି ଠିଆ କରାଇଛି ଅନୁଷ୍ଠାନ। ଗ୍ରାମାଞ୍ଚଳରେ ମଧ୍ୟ ଏହାର କିଛି ଶାଖା ଖୋଲାଯାଇଥିବାର କୁହନ୍ତି ଚିତ୍ରଶିଳ୍ପୀ। ଏଠାରେ ଫାଇନ୍ ଆର୍ଟ ଆଉ କମର୍ସିଆଲ ଥିଲେ ଆର୍ଟର ବିଭିନ୍ନ ପ୍ରକାର ଚିତ୍ରକଳା ପ୍ରଶିକ୍ଷଣ ଦିଆଯାଇଥାଏ। Oil painting, water painting, package painting, fabric painting, sculpture, marble ଖୋଦେଇ, ଉଡ୍କଟ୍, ଖବରକାଗଜ କଟ୍ପିସ୍କୁ ନେଇ ଚିତ୍ର ଇତ୍ୟାଦି ଚିତ୍ରକଳାର ସମସ୍ତ ବିଭାଗ ପାଇଁ ପ୍ରଶିକ୍ଷଣ ଦିଆଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କୌଣସି ଚିତ୍ରକଳା ପ୍ରଶିକ୍ଷଣ ଅନୁଷ୍ଠାନରୁ ଶିକ୍ଷାଲାଭ ନକରି ମଧ୍ୟ ସେ ଭଦ୍ରକର ଚିତ୍ରକଳା ଜଗତରେ ଏକ ସ୍ୱତନ୍ତ୍ର ଚିତ୍ରଶିଳ୍ପୀର ପରିଚୟ ସୃଷ୍ଟି କରିପାରିଛନ୍ତି। ଦିଲ୍ଲୀ, କୋଲକାତା ପ୍ରଭୃତି ରାଜ୍ୟ ବାହାରର ବିଭିନ୍ନ ରାଜ୍ୟରେ ଚିତ୍ରକଳା ପ୍ରଦର୍ଶନ କରି ସେ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ କଳାର ଉତ୍କର୍ଷତା ପ୍ରମାଣ କରିଥିବା ଓଡ଼ିଶାର ପାଣି, ପବନ, ପ୍ରକୃତି ଓ ସଂସ୍କୃତିକୁ ନେଇ ଆଗାମୀ ପିଢ଼ିର ଚିତ୍ରଶିଳ୍ପୀମାନେ ରାଜ୍ୟ ବାହାରେ ଓ ବିଦେଶରେ ଓଡ଼ିଶାର କଳାକୃତିର ପ୍ରସାରଣ କରିବା ଆବଶ୍ୟକ ଓ ଉପାର୍ଜନ ମଧ୍ୟ ଭଲ କରିପାରିବେ। କିନ୍ତୁ ସାମ୍ପ୍ରତିକ ସମୟରେ ଚିତ୍ରକଳାକୁ ପେସା କରି ଓଡ଼ିଶାରେ ବଞ୍ଚିବା ଭୀଷଣ କଷ୍ଟଦାୟକ ବୋଲି ମତ ପ୍ରକାଶ କରିଛନ୍ତି। ଏବେ ଆସନ୍ତୁ ଶିଳ୍ପୀ ସୁଶାନ୍ତଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି।
ଏଟା ଆପଣ କେମିତି କହିବେ? କେବଳ କାଗଜ କଲମ ବା କଥାରେ ଏଇ ଜିନିଷଟା ରହିଯାଇଛି। ବାସ୍ତବରେ ଓଡ଼ିଶାର କଳା ନିଶ୍ଚିତ ଭାବରେ ଉନ୍ନତ ସ୍ତର, କିନ୍ତୁ ବାସ୍ତବିକ ସ୍ତରରେ ଯେଉଁ ଚିତ୍ରଶିଳ୍ପୀମାନ ତାଙ୍କର ଅବସ୍ଥା ଅତି ଶୋଚନୀୟ।
ଗରିବ।
ତେଣୁ ଏଠି ବଞ୍ଚିବା, ଚିତ୍ରଶିଳ୍ପରେ ବଞ୍ଚିବା, ଜୀବନକୁ ପେସା କରିକି ବଞ୍ଚିବା ଯେ କେତେ କଷ୍ଟକର ତାହା ମୁଁ ଜାଣିଛି। ଏଇ ଆଗାମୀ କିଛି ଦିନ ହେଲା ଯେଉଁ ଆର୍ଟ କଲେଜ ଖୋଲିଲା, ଯେଉଁ ଚିତ୍ରଶିଳ୍ପୀ କିଛି ପିଲାମାନେ ବାହାରିଲେ, ତା ଦେହରେ ସେମାନେ କେବଳ ଟ୍ୟୁସନ୍ କରିକି ଚଳୁଛନ୍ତି। ଗୋଟେ ମୂଲିଆ ମଜୁରୀ ଠାରୁ କମ୍ ପଇସା ସେମାନେ ରୋଜଗାର କରୁଛନ୍ତି। ତେଣୁ ବାଧ୍ୟ ହେଇକି ସେମାନେ ରହୁଛନ୍ତି, କିନ୍ତୁ ତା ଦେହରେ ବହୁତ ଓଡ଼ିଶା ଛାଡ଼ି ଚାଲି ଯାଉଛନ୍ତି ଏବଂ ପ୍ରଚୁର ସମ୍ପତ୍ତି, ପ୍ରଚୁର ଅର୍ଥ ରୋଜଗାର କରିକି ସେଠି ରହିଯାଉଛନ୍ତି ଏବଂ ଫେରୁନାହାନ୍ତି। ତେଣୁ ଯେଉଁ ଆପଣ କହୁଛନ୍ତି ଓଡ଼ିଶାରେ ଯେଉଁ ପେଟ ପାଟଣା ଜୀବିକା ନେଇକି କରିକି ବଞ୍ଚିବା କଷ୍ଟକର।
ନିଶା ହେଇପାରିବନି, ପେସା ହେଇପାରିବନି, ନିଶା ହେବ।
ହଁ, ଯେଉଁମାନେ ନିଶା ହେବ, କେବଳ ଯେଉଁମାନେ ନିଶା କରିଛନ୍ତି ସେମାନେ ନିଜର ପରିବାର, ନିଜର ଯେଉଁ ଥିବ କିଛି ସାହାଯ୍ୟ ସହଯୋଗ ଥିବ, ତା ବଦଳରେ ସେମାନେ କିଛି କାର୍ଯ୍ୟ କରିବେ ଏବଂ ଆଉ ଯାହାର ନାହିଁ ସେମାନେ ଲାଷ୍ଟକୁ ପାଗଳ ହେଇକି ମରିଯିବେ। ଏଇଟା ବହୁତ ମୁଁ ଦେଖିଛି, ମୋ ନିଜ ଜୀବନ ଅନୁଭୂତି। ମୋ ଅନୁଷ୍ଠାନକୁ ବହୁତ ପାଗଳ ହେଇକି ଆସିଛନ୍ତି, କାମ ପାଇନାହାନ୍ତି। ମୋ ଷ୍ଟୁଡ଼ିଓରେ ସେମାନଙ୍କୁ ରଖେ, ତାଙ୍କ ଯେତିକି ସତ୍କାର କରେ। ତେଣୁ ମୁଁ ଆଖି ଆଗରେ ଦେଖିଛି ବହୁତ ପାଗଳ ହେଇଯାଇଛନ୍ତି, କିଛି ମରି ବି ଯାଇଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ କରୋନା ଆପଣଙ୍କୁ ଗଲା, ମାନେ କୋଭିଡ଼-19 କେସ୍ରେ ଆପଣଙ୍କର ଚିତ୍ରକଳା ଉପରେ ଏ କିଛି ପ୍ରଭାବ ପକେଇଛି?
ନିଶ୍ଚିତ ଭାବରେ କୋଭିଡ଼ ଯେଉଁ ହେଲା, ତା ଦ୍ୱାରା ବହୁତ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଚିତ୍ରଶିଳ୍ପୀମାନେ ମଧ୍ୟ ବହୁ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବଂ ବହୁତ ଜାଗାରେ ବିଭିନ୍ନ ଚିତ୍ରଶିଳ୍ପୀ ବିଭିନ୍ନ ଅନ୍ୟ ଚା ଦୋକାନ କରିକି, ତେଜ ଦୋକାନ କରିକି ବା ପରିବା ବିକ୍ରି କରିକି ପେଟ ପୋଷୁଛନ୍ତି। କିନ୍ତୁ ମୋର କିଛି କୌଣସି ପ୍ରଭାବ ପକାଇ ପାରୁନି। କାହିଁକି ନା ମୁଁ ଓଡ଼ିଶାର ମାର୍କେଟ ଉପରେ ନିର୍ଭର କରି ବଞ୍ଚେ ନାହିଁ। ମୋ ନିଜର ପରିବାର ତରଫରୁ ମୋର ସମସ୍ତ ପ୍ରକାର ସୁବିଧା ସୁଯୋଗ ମୋତେ ମିଳିଛି। ତେଣୁ ମୁଁ ଯେଉଁ ଏଠି ସାଧାରଣତଃ ଆର୍ଟିଷ୍ଟ ପେସା କରିକି ମୂଳରୁ କହିଛି, ଏଠି ପେସା କରି ବଞ୍ଚିପାରିବନି। ମୁଁ 5-10 ବର୍ଷ କାମ ହେଲା କିଛି ନାହିଁ, ସରକାର କତିରେ ନାହିଁ ନା ପ୍ରାଇଭେଟ୍ କିଛି ନାହିଁ, କିନ୍ତୁ ମୋ କାମର କେବେ ଅଟକି ଯାଏନି। ତେଣୁ ଏଇଟା ତ ସମସ୍ତଙ୍କ ପକ୍ଷେ ସମ୍ଭବପର ନୁହେଁ। ତେଣୁ ମୋର କୌଣସି ପ୍ରଭାବ ପକାଇନି, ବରଂ ନିର୍ଜନ ହେଇଯିବା ଦ୍ୱାରା ମୁଁ ଏଠି ପ୍ରଚୁର କାମ ଚାଲିଛି। ଏବଂ ଏଇ ଲକଡାଉନ୍ ସମୟରେ ମୁଁ ପ୍ରଚୁର ପରିମାଣରେ ମୁଁ କାମ କରିଛି। ଓଡ଼ିଶା ମାର୍କେଟ ନୁହେଁ, କାରଣ ଓଡ଼ିଶାରେ ଚିତ୍ରକଳାର ମୂଲ୍ୟ କେହି ବୁଝନ୍ତିନି, କେବଳ ଆହା ବାହା ବାହା କହିଦିଅନ୍ତି। ମୋର ପ୍ରଦର୍ଶନୀକୁ ବହୁତ ଦୀର୍ଘ 40 ବର୍ଷ ଭିତରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓଡ଼ିଶାର ଯେତେ ନେତା ମନ୍ତ୍ରୀ, MLA, MP, chief ମିନିଷ୍ଟରଠୁ ଆରମ୍ଭ କରି ସାରା ଭାରତର ଯେତେ ରାଷ୍ଟ୍ରପତି କଲାମଙ୍କଠୁ ଆରମ୍ଭ କରି ଉପରାଷ୍ଟ୍ରପତି ଆଉ ଓଡ଼ିଶାର ଗଭର୍ଣ୍ଣର, ଯେତେ ଯେତେ ସେଣ୍ଟ୍ରାଲ ମିନିଷ୍ଟର ଆସିଛନ୍ତି, ବହୁତ ଆସନ୍ତି, ଉଦ୍ଘାଟନ କରନ୍ତି, ଟଙ୍କାଟିଏ ମଧ୍ୟ ସାହାଯ୍ୟ କରନ୍ତି ନାହିଁ କିମ୍ବା ଛବି ଖଣ୍ଡେ ବି କିଣନ୍ତିନି। ଶୁଖିଲା ମାନେ ପ୍ରଶଂସା ଗୁଡ଼ାଏ ଦେଇଯାଆନ୍ତି, ଯେଉଁଟାକି ମୂଲ୍ୟହୀନ। ତେଣୁ ଏସବୁ ଜିନିଷର କିଛି ମୂଲ୍ୟ ନାହିଁ। ତେଣୁ ଏଠି ଯେଉଁ ଚିତ୍ରଶିଳ୍ପୀମାନେ ଏଠି ବାଧ୍ୟ ହେଇକି ଏଠି ରହୁଛନ୍ତି, କାରଣ ସମସ୍ତେ ତ ଓଡ଼ିଶା ଛାଡ଼ି ଯାଇପାରିବେନି। କିନ୍ତୁ ମୁଁ ଯେହେତୁ ଏଠି ଅନୁଷ୍ଠାନ କରିଛି, ତେଣୁ ମୋତେ ରହିବାକୁ ପଡ଼ୁଛି। ଏବଂ ବହୁତ ସମୟ ମୁଁ ବାହାରକୁ ଯାଏ, ପ୍ରଦର୍ଶନୀ ବିଭିନ୍ନ ଜାଗାରେ କରେ, କଲିକତା ହେଲା, ବିଭିନ୍ନ ଦିଲ୍ଲୀ ହେଲା, ବିଭିନ୍ନ ଜାଗାରେ କରେ। ମୋର ପ୍ରିୟ ବନ୍ଧୁ ମନମୋହନ ସାମଲ ମଧ୍ୟ ବହୁତ ସମୟ ସେ ଯାଇଥିଲେ, ଦିଲ୍ଲୀ ଯାଇଛନ୍ତି, ଏକ୍ଜିବିସନ୍ କରିଛନ୍ତି। ମୋ ସହିତ ଏ 2 ବର୍ଷ ତଳେ କଲିକତାରେ ପ୍ରଦର୍ଶନୀ କରିଥିଲି। ପ୍ରତାପ ଷଡ଼ଙ୍ଗୀ ଆମ କେନ୍ଦ୍ରମନ୍ତ୍ରୀ ଯିଏ, ସିଏ ମଧ୍ୟ ଗେଷ୍ଟ ହେଇକି ଯାଇଥିଲେ, ମନମୋହନ ସାମଲ ବାବୁ ଯାଇଥିଲେ, ଆଉ ଅନ୍ୟ MP ଜଣେ ବି ଯାଇଥିଲେ, ଆଉ ଆମର ମ୍ୟାଡ଼ାମ୍ ସିଏ ବି ଯାଇଥିଲେ। ସମସ୍ତେ ମୋ ପ୍ରଦର୍ଶନୀ ଦେଖିଛନ୍ତି। ଯେହେତୁ ଓଡ଼ିଆମାନଙ୍କ ସ୍ୱାଭିମାନ ପାଇଁ ମୁଁ ସେଠି ଚିତ୍ରକଳା ପ୍ରଦର୍ଶନ କରିଥିଲି, ତାଙ୍କ କମିଟି ଠାରୁ କୌଣସି ଏକ ପଇସା ବି ମୋର ନେଇନାହିଁ। ତେଣୁ ଓଡ଼ିଶାର ସ୍ୱାଭିମାନକୁ ବଞ୍ଚେଇବା ପାଇଁ କଲିକତାରେ ମୁଁ ରଥଯାତ୍ରା ଅବସରରେ, ରଥଯାତ୍ରା ବାହୁଡ଼ା ପର୍ଯ୍ୟନ୍ତ ସେଠି ମୁଁ ପ୍ରଦର୍ଶନ କରିଥିଲି। ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ଥିବ ମୁଁ ସେଇଭଳିଆ କରିଚାଲିବି।
ଆଗାମୀ ପିଢ଼ି ପାଇଁ, ପିଢ଼ିମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ହେବ?
ଆଗାମୀ ପିଢ଼ି ପାଇଁ ଯଦି ମୁଁ କହିବି, ଏ ଚିତ୍ରକଳା ହେଉଛି ଝଡ଼ ଝଞ୍ଜାର ରାସ୍ତା। ଧୈର୍ଯ୍ୟ ତ ରଖିବାକୁ ପଡ଼ିବ, ବିପତ୍ତି ଆସିବ, ଧୈର୍ଯ୍ୟ ଧରିକି କାମ କଲେ ନିଶ୍ଚୟ ଦିନେ ନା ଦିନେ ଭଲ ସମୟ ଆସିବ। ମୁଁ ବି ଦେଖିଛି, ଯେତେବେଳେ ମୁଁ ଅନୁଷ୍ଠାନ କରୁଥିଲି, ବହୁ ପ୍ରଶାସନ ଗୋଡ଼େଇ ଗୋଡ଼େଇ ସ୍କୁଲ କଲେଜ କୌଣସି ଜାଗା ଦେଇନଥିଲେ। ଏମିତି ସମୟରେ ଗୋଟିଏ ଭଲ ପ୍ରଶାସକ ଆସିଗଲେ, ଭଦ୍ରକ ପୂର୍ବତନ ଜିଲ୍ଲାପାଳ ଶ୍ରୀକାନ୍ତ ପାଇକରାୟ ଆସିଲେ, ଏ ଆର୍ଟ କଲେଜ ପାଇଁ ସେ 1 ଏକର ଜାଗା ଦେଲେ ଏବଂ ମୋର ଆର୍ଟ ଭଦ୍ରକର ଯେଉଁ ଆର୍ଟ ଷ୍ଟୁଡ଼ିଓ ସେଠିକି ନିଜେ ଆସିଲେ। ଆସିକି ସମସ୍ତଙ୍କର ଆର୍ଟିଷ୍ଟମାନଙ୍କର ସବୁ ସୁଖ ସୁବିଧା, କାହାର ଦେହ ପା ଖରାପ, କାହାର ଗରିବ ପିଲା, କାହାର ତାଙ୍କୁ ସ୍କଲାରସିପ୍ ଦେବା, ସବୁ ପ୍ରକାର ସେ ସୁବିଧା ସୁଯୋଗ ସବୁ ପ୍ରକାର ଦେଉଥିଲେ। ଏବଂ ତା ପରିବର୍ତ୍ତେ ସେ ମୋଠୁ ଜବାବ ନେଇଥିଲେ ଓଡ଼ିଶା ନ ଛାଡ଼ି ଯିବା ପାଇଁ, ଓଡ଼ିଶାର ଯେଉଁ ଇଏ କରିବେ। ସେହି ସମୟରେ ମୋର ଜଣେ ବନ୍ଧୁ, ଆମର ପୂର୍ବତନ ମନ୍ତ୍ରୀ ତଥା MP Manmohan Samal ମଧ୍ୟ ସ୍କୁଲ କଲେଜ ପାଇଁ ବହୁ ଲକ୍ଷ ଲକ୍ଷ ଟଙ୍କା ସେ ଦେଇଛନ୍ତି। ଏବଂ ସେଇ ଗୋଟିଏ ଲୋକ ନେତା ହିସାବରେ ମୁଁ ଦେଖିଛି ଯିଏକି କଳା ଚିତ୍ରକଳା ମର୍ଯ୍ୟାଦା ବୁଝନ୍ତି ଏବଂ ସେଇ ଅନୁସାରେ ସବୁ ପ୍ରକାର ସହଯୋଗ କରନ୍ତି, ସବୁ ଦିଅନ୍ତି। ସେ ବି କଲେଜର ବିଲ୍ଡିଂ ପାଇଁ ପ୍ରଚୁର ଟଙ୍କା ଦେଇଛି ଏବଂ ସେଥିପାଇଁ ମୁଁ ତାଙ୍କ ପ୍ରତି ନିଶ୍ଚିତ ଭାବେ କୃତଜ୍ଞ। ଏବଂ ସିଏ ବହୁ ଜାଗାରେ ମୋତେ ବିଭିନ୍ନ ଜାଗାରେ ମୋ ଅନୁଷ୍ଠାନ ପ୍ରଦର୍ଶନୀ ହେଲେ ସେ ନିଜେ ମଧ୍ୟ ଯାଆନ୍ତି, ପ୍ରେରଣା ଦିଅନ୍ତି, ସବୁ ଆର୍ଟିଷ୍ଟମାନଙ୍କ ସହିତ ମିଶନ୍ତି, କେମିତି କାମ କରନ୍ତି କ'ଣ ସବୁ ବୁଝନ୍ତି। ତେଣୁ ଏଇଭଳିଆ ଯେଉଁ ଆଗାମୀ ପିଢ଼ିର ଯେଉଁ ଚିତ୍ରଶିଳ୍ପୀମାନଙ୍କୁ ଗୋଟିଏ କଥା କହିବାକୁ ପଡ଼ିବ, ଯେ ସବୁବେଳେ ଏଠି କାର୍ଯ୍ୟ କର, କାର୍ଯ୍ୟ କର, କିନ୍ତୁ ଓଡ଼ିଶାରୁ ଯେ କିଛି ଆଶା ରଖିବ ସେ କଥା କର ନାହିଁ, ବରଂ ବାହାର ମାର୍କେଟ ସହିତ ସମ୍ପର୍କ ରଖ, ଯାହାଦ୍ୱାରା ଓଡ଼ିଶାର କଳାଟା ବାହାରେ ବିକଶିତ ହୋଇପାରିବ, ଯାହାଦ୍ୱାରା ଓଡ଼ିଶାର କଳାଟା ପରିସ୍ଫୁଟିତ ହୋଇପାରିବ। କାରଣ ଓଡ଼ିଶା କଥାକଥିତ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଧନୀ ଅଛନ୍ତି, ରାଜନୀତି ଅଛନ୍ତି, ପ୍ରଶାସନ ଅଛନ୍ତି, ସେମାନେ ଶୁଖିଲାଟା ଖାଲି ବାହା ବାହା କହିବେ, କିନ୍ତୁ ପ୍ରକୃତରେ କେହି ସାହାଯ୍ୟ କରିପାରିବେ ନାହିଁ। କରିବା ପାଇଁ ବହୁତ ସୁଯୋଗ ଅଛି, ଚାହିଁଲେ କରିପାରିବେ, ପ୍ରଶାସନ ହଉ ରାଜନୀତି କ୍ଷେତ୍ରରେ, କିନ୍ତୁ ସେମାନେ କରିପାରିବେ କରନ୍ତି ନାହିଁ। ତେଣୁ ଏସବୁ ଜିନିଷ ଆଶା ଛାଡ଼ିକି ଓଡ଼ିଶା ମାଟି ପାଇଁ, ଓଡ଼ିଶା ଗର୍ବ ଭାବରେ ଓଡ଼ିଶା ମାଟିରେ କାମ କରିକି ଓଡ଼ିଶା ବାହାରେ ଯାଇକି ସେଠି କେମିତି କଳାର ପରିସ୍ଫୁଟ ହେବ ସେଥିପାଇଁ ଉଦ୍ୟମ କରିବା ଦରକାର।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। Bhadrak Bureau Dilip Khuntia, News 27 Odisha.
Bhadrak bureau Dilip ଖୁଣ୍ଟିଆଙ୍କ report, news 27 Odisha.